ନମସ୍କାର, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କହିଲ ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ତୁମ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ସପ୍ତମ ପାଠରେ ଥିବା ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟଟିକୁ ଆଲୋଚନା କରିବା, ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ପୂର୍ବ ଭିଡ଼ିଓରେ କ'ଣ ପଢ଼ା ହେଇଥିଲା ରେ? କ'ଣ କହିଲ ନା ଉଦ୍ଭିଦର ବିଭିନ୍ନ ଅଂଶ। ଯିଏ ନ ଦେଖିଥିବ ମୁଁ ଭିଡ଼ିଓ ଶେଷରେ ଲିଙ୍କ ଦେଇଦେବି, ନିଶ୍ଚୟ ଦେଖିନେବ। ତୁମ ବହିକୁ ଦେଖ ପିଲାମାନେ, କ'ଣ ଅଛି ନା ଉଦ୍ଭିଦର ଶ୍ରେଣୀ ବିଭାଗ, ଏଇ ବିଷୟଟି ପଢ଼ିବା ତ। ତା ତଳକୁ ଦେଖ, ପରିବେଶରେ ତୁମେ ଯେଉଁ ସବୁ ଗଛଲତା ଦେଖୁଛ ସେଗୁଡ଼ିକର ନାମ ତଳେ ଲେଖ କହିଛି ନା। ଦେଖ, ମୁଁ ଯେଉଁ ଦେଖାଉଛି ଏଇ ପରିବେଶର ଦୃଶ୍ୟକୁ ଦେଖ, କିପରି ଲାଗୁଛି କହିଲ? ଏ ପରିବେଶର ଦୃଶ୍ୟ ଭାରି ସୁନ୍ଦର ଲାଗୁଛି ନା? ଆଚ୍ଛା, ଯେଉଁ ପରିବେଶରେ ଯେଉଁ ଗଛ ଗୁଡ଼ିକ ଦେଖୁଛ ସେଗୁଡ଼ିକର ସବୁ ଗୋଟେ ଗୋଟେ କରି ନାମ ତୁମେ ଲେଖିବ। ମୁଁ କହିବି, ତୁମେମାନେ ଦେଖୁଛ, ନିଜେ ନିଜେ ମଧ୍ୟ ଲେଖିବ, ଆଉ ତୁମ ପରିବେଶରେ ଯେଉଁ ଗଛ ଗୁଡ଼ିକ ଦେଖିବ ସେଗୁଡ଼ିକ ମଧ୍ୟ ତାଲିକା କରିବ। ବର୍ତ୍ତମାନ ଦେଖ, ଏଇଟା ଦେଖ, କେଉଁ ଗଛ ନା ଆମ୍ବ ଗଛ। ତା ପାଖକୁ ଲାଗି କେଉଁ ଗଛ କହିଲ? ଦେଖ, ପଣସ ଗଛ। ତା ପାଖକୁ ଲାଗି ନିମ ଗଛ ଅଛି। ତା ପାଖକୁ ଲାଗି ଦେଖ କ'ଣ ନା ଲିଚୁ ଗଛ। ତା ପାଖକୁ ଲାଗି ଅମୃତଭଣ୍ଡା ଗଛ। ଆଉ କ'ଣ ନା ସପେତା ଗଛ ମଧ୍ୟ ଅଛି। ତାପରେ ଦେଖ କ'ଣ ଅଛି ନା କଖାରୁ ଗଛ, ବାଇଗଣ ଗଛ, ଆଉ କ'ଣ ନା ସଜନା ଗଛ ଗୋଟେ ଛାଡ଼ି ଦେଇଥିଲୁ ଆମେ, ସେଇଟା ଦେଖ ଅଛି। ଆଉ କ'ଣ ନା କଲରା ଗଛ, ଶାଳ ଗଛ, ପିଆଶାଳ ଗଛ, ଆଉ କ'ଣ ନା ଆକାଶୀ ଗଛ, କେନ୍ଦୁ ଗଛ, ନଡ଼ିଆ ଗଛ, ତାଳ ଗଛ ଦେଖ ଅଛି। ଏଇସବୁ ଗଛଲତା ଦେଖୁଛି ଆମେ। ତାପରେ ଦେଖ, ତୁମ ବହିରେ କ'ଣ ଲେଖା ଅଛି ନା ସେଗୁଡ଼ିକ ମଧ୍ୟରୁ ତୁମକୁ ଏକା ଭଳି ଲାଗୁଥିବା ଗଛ ଗୁଡ଼ିକୁ ନେଇ ଅଲଗା ଅଲଗା ଭାବରେ ସଜାଇ ତଳେ ଲେଖ। ତାହେଲେ ଏକା ଭଳିଆ ଲାଗୁଥିବା ଗଛ ଗୁଡ଼ିକୁ ଆମେ ସଜେଇ ଲେଖିବା। କେଉଁ ଗୁଡ଼ାକ ନା କଖାରୁ, କଲରା, ଲାଉ, ଆଉ କ'ଣ ନା ଜହ୍ନି। ତାପରେ ଲେଖିବା ଆମ୍ବ, ପଣସ, ଶାଳ, ପିଆଶାଳ, ଲିଚୁ, ଆଉ ସପେତା ଗଛ, ନିମ ଗଛ, ସଜନା ଗଛ, ନଡ଼ିଆ ଗଛ, କେନ୍ଦୁ, ଏଗୁଡ଼ାକ ସଜେଇକି ଲେଖିବା ଆମେ। ତା ତଳକୁ କ'ଣ ଅଛି ନା ତୁମେ କେଉଁ କାରଣରୁ ଏପରି ସଜାଇଲ? କେଉଁ କାରଣରୁ ସଜେଇଲୁ ନା ଆମେ କେତେକ ଲତା ଜାତୀୟ ଗଛ, କେତେକ ବୁଦା ଜାତୀୟ ଓ କେତେକ ଉଚ୍ଚତର ବର୍ଗର ଅଟନ୍ତି, ସେଥିପାଇଁ ସଜାଇଲୁ। ପିଲାମାନେ, ତୁମ ବହିରେ ଏଇ ଚିତ୍ର ଗୁଡ଼ିକୁ ଦେଖୁଛ? ଦେଖ ଭଲ କି ଚିତ୍ର ଗୁଡ଼ିକ, ସେ ଗଛ ଗୁଡ଼ିକ ଚିହ୍ନିବ। ତାପରେ ତା ତଳକୁ ଥିବା ଯେଉଁ ସାରଣୀଟି ଆମେ ପୂରଣ କରିବା। ଦେଖ, ଆମେ ସବୁ ଗଛ ଗୁଡ଼ିକ ଦେଖି ସାରିଲୁ। ତାପରେ ଚିତ୍ରରେ ଥିବା ଗଛ ଗୁଡ଼ିକ ନିମ୍ନରେ ଦିଆଯାଇଥିବା ବିଭାଗ ଅନୁସାରେ ସଜାଇ ଲେଖ କହିଛି। ବର୍ତ୍ତମାନ ଏଇ ସାରଣୀରେ ଆମେ ସଜାଇ ଲେଖିବା। କେଉଁଠୁ? ଏଇ ଯେଉଁ ତୁମ ବହିରେ ଅଛି ଚିତ୍ରରେ ଯାହା ଦେଖିଲ ଗଛ ଗୁଡ଼ିକ, ସେଇ ସାରଣୀରେ ସେଗୁଡ଼ାକ ଆମେ ଲେଖିବା। ପ୍ରଥମେ ଲତା ଜାତୀୟ ଗଛ ଲେଖିବା, ତାପରେ ସାନ ଗଛ ବା ଗୁଳ୍ମ, କେଗୁଡ଼ାକ ସାନ ଆଉ ଗୁଳ୍ମ ଗଛ ସେଠି ଲେଖିବା। ତାପରେ ବୁଦାଳିଆ ଗଛ ଲେଖିବା, ବଡ଼ ବଡ଼ ଗଛ ଲେଖିବା, ଡାଳ ଶାଖା ଥିବା ଗଛ ଲେଖିବା, ଆଉ କ'ଣ ଡାଳ ଶାଖା ନଥିବା ଗଛ ଲେଖିବା। ପ୍ରଥମେ ଲତା ଜାତୀୟ ଗଛ ଲେଖିବା। ଲତା ଜାତୀୟ ଗଛ କ'ଣ ନା କଖାରୁ, ଆଉ କ'ଣ ନା ଲାଉ, କଲରା, ଆଉ କ'ଣ ନା ପୋଟଳ, କାକୁଡ଼ି, ଜହ୍ନି, ଏଗୁଡ଼ାକ ହେଉଛନ୍ତି ଲତା ଜାତୀୟ ଗଛ। ସାନ ଗଛ ବା ଗୁଳ୍ମ ଗଛ କହିଛି, କେଉଁଗୁଡ଼ାକ ନା ଲଙ୍କା, ଭେଣ୍ଡି, ଧଣିଆ, ଶାଗ, ବାଇଗଣ, ଏଗୁଡ଼ାକ ହେଉଛି ଗୁଳ୍ମ କୁହାଯାଏ ବା ସାନ ସାନ ଗଛ। ତାପରେ ବୁଦାଳିଆ ଗଛ କେଉଁଗୁଡ଼ାକ? କିଆ, ସପୁରୀ, କଦଳୀ, ଅରଖ, ବାଉଁଶ ଗଛ, ଏଗୁଡ଼ାକ ହେଉଛି ବୁଦାଳିଆ ଗଛ। ବଡ଼ ବଡ଼ ଗଛ କେଉଁଗୁଡ଼ାକ କହିଲ ନା ବରଗଛ, ଆମ୍ବ, ପଣସ, ନଡ଼ିଆ, ଶାଗୁଆନ, ଶାଳ, ଏଗୁଡ଼ାକ ହେଉଛି ବଡ଼ ବଡ଼ ଗଛ। ତାପରେ ଡାଳ ଶାଖା ଥିବା ଗଛ, ଅଧିକ ଡାଳ କି ଶାଖା ଥିବ କ'ଣ ନା ଆମ୍ବ, ପଣସ, କଳି, ଲେମ୍ବୁ, ସପେତା, ପିଜୁଳି, ଏଗୁଡ଼ାକ ଶାଖା ପ୍ରଶାଖା ରହିଛି। ତାପରେ ଶାଖା ନଥିବା ଗଛ, ଡାଳ କିମ୍ବା ଶାଖା ନଥିବା ଗଛ କେଉଁ ଗଛ ନା ନଡ଼ିଆ, ଗୁଆ, ତାଳ, ଖଜୁରୀ, ଆଖୁ, ଏଗୁଡ଼ାକ ହେଉଛି ଶାଖା ପ୍ରଶାଖା ନଥିବା ଗଛ। ତା ତଳକୁ ଦେଖ ପିଲାମାନେ, ତୁମ ବହିରେ କ'ଣ ଅଛି ନା ତୁମେ ଜାଣିଥିବା ଆଉ କେତେକ ଗଛର ନାମ ବିଭାଗ ଅନୁସାରେ ସାରଣୀରେ ଲେଖ। ଆଉ ଅଧିକ ଗଛ ମଧ୍ୟ ଏ ସାରଣୀରେ ତୁମେ ଲେଖିପାରିବ। ଯେମିତିକି ଲତା ଜାତୀୟ ଗଛ ଆହୁରି ଲେଖିବା ଆମେ କ'ଣ ନା ପୋଇ ଲେଖିବା, ଆଉ କ'ଣ ନା କୁନ୍ଦୁରି ଲେଖିବା, ଜହ୍ନି ଲେଖିବା, ଲାଉ ଲେଖିବା, ଏଗୁଡ଼ାକ ଆମେ ଲେଖିପାରିବା। ପିଲାମାନେ, ତୁମ ବହିରେ ଏଇ ଚିତ୍ର ଦୁଇଟି ଦେଖୁଛ? ଏଇ ଚିତ୍ରରେ ଦେଖ, ଦୁଇଟି ଗଛ ଅଛି ନା? ଦେଖ, ଗୋଟିଏ ଆମ୍ବ ଗଛ, ଆଉ ଗୋଟେ କ'ଣ ନା କଖାରୁ ଗଛ। ଆଚ୍ଛା, ସେଇ ଦୁଇଟି ଗଛ ମଧ୍ୟରୁ କେଉଁ ଗଛର କାଣ୍ଡ ଦୁର୍ବଳ କହିଲ? କେଉଁ ଗଛର କାଣ୍ଡ ଦୁର୍ବଳ ନା ଏଇଟା ଦେଖ, ଇଏ ଭୂଇଁରେ ଶୋଇ ରହିଛି ନା, ତା କାଣ୍ଡ କେତେ ଦୁର୍ବଳ ନ କହିଲ? ତାହେଲେ କଖାରୁ ଗଛଟିର କାଣ୍ଡ ଦୁର୍ବଳ। ତ କେଉଁ ଗଛଟି ନିଜେ ସିଧା ଠିଆ ହୋଇ ରହିଛି? ନିଜେ ସିଧା କିଏ ଛିଡ଼ା ହୋଇ ରହିଛି? ଦେଖ, ଆମ୍ବ ଗଛଟି ନିଜେ ସିଧା ଛିଡ଼ା ହୋଇ ରହିଛି। ଲେଖିବା ଆମେ ଆମ୍ବ ଗଛ। ତା ତଳକୁ ଦେଖ କ'ଣ ଅଛି ନା ଉଭୟ ଗଛର କାଣ୍ଡରେ କି ପାର୍ଥକ୍ୟ ଦେଖୁଛ ଲେଖ କହିଛି। କ'ଣ ପାର୍ଥକ୍ୟ ଦେଖିଲ ରେ ପିଲାମାନେ? ନା ଆମ୍ବ ଗଛର କାଣ୍ଡ କାଠଯୁକ୍ତ, ତେଣୁ ତାହା ଶକ୍ତ ଅଟେ, କିନ୍ତୁ କଖାରୁ ଗଛର କାଣ୍ଡ ମାଂସାଳ, ତେଣୁ ତାହା ଶକ୍ତ ନୁହେଁ। ତା ଦେଖୁଛ, ଇଏ ଆମ୍ବ ଗଛଟି କେତେ ଶକ୍ତ, ପୁରା କାଠଟା ଟାଣ କାଠଟା, କିନ୍ତୁ ଆଉ କଖାରୁ ଗଛ କ'ଣ ନା ମାଂସଯୁକ୍ତ। କାହିଁକି ନା ତା ଖାଡ଼ି ଗୁଡ଼ାକ ଆମେ ସମସ୍ତେ ଖାଉନା, ତା ଫଳ ମଧ୍ୟ ଖାଇଥାଉ, ତା ଫୁଲ ଖାଇଥାଉ, ତା ପତ୍ର ମଧ୍ୟ ଖାଇଥାଉ, ସବୁକିଛି ଖାଇଥାଉ। ତା ତଳକୁ ଦେଖ, ଏଥିରୁ ଜାଣିଲେ କେତେକ ଗଛର କାଣ୍ଡ ଦୁର୍ବଳ, କେତେକ ଗଛର କାଣ୍ଡ ସବଳ। କେତେ ଗୁଡ଼ିଏ ଗଛର କାଣ୍ଡରୁ ଶାଖା ପ୍ରଶାଖା ବାହାରିଥାଏ, ତାହାକୁ ଡାଳ କୁହାଯାଏ। ଆଉ କେତେ ଗୁଡ଼ିଏ ଗଛରେ ଶାଖା ପ୍ରଶାଖା ନଥାଏ। କେତେ ଗୁଡ଼ିଏ ଗଛ ଆମେ ତ ଜାଣିଲୁ ସାରଣୀରେ ପୂରେଇକିରି ନା ଶାଖା ପ୍ରଶାଖା ନାହିଁ। ଧାନ, ବିରି, ବର, ମକା, ମାଣ୍ଡିଆ, ଆମ୍ବ, ବାଇଗଣ, ଲଙ୍କା, ଅଶ୍ୱତ୍ଥ, ଗେଣ୍ଡୁ, ହରଗୌରା, ମନ୍ଦାର, କଲରା, ମୁଗ, ପଣସ, ଜାମୁ, ପିଜୁଳି, କଖାରୁ, ଗୋଲାପ, କଦଳୀ, ଆଳୁ, ସାରୁ, ଲାଉ, ଗହମ, ଶାଗୁଆନ, ଚିନାବାଦାମ, ଟଗର ଗଛଗୁଡ଼ିକ ପରପୃଷ୍ଠାରେ ଦିଆଯାଇଥିବା ସାରଣୀ ଦୁଇଟିରେ ସଜାଇ ଲେଖ କହିଛି। ପିଲାମାନେ, ଆମେ ଯେଉଁ ଗଛ ଗୁଡ଼ିକର ନାମ କହିଲୁ ସେଗୁଡ଼ିକ ଏଇ ସାରଣୀରେ ଏବେ ପୂରଣ କରିବା। ଦେଖ, ଲତା ଜାତୀୟ ଗଛ ସେଥିରୁ କେଉଁ ଗୁଡ଼ାକ ନା କଖାରୁ, ଲାଉ, କଲରା। ଗୁଳ୍ମ ଗଛ ଗୁଡ଼ିକ କେଉଁ ଗୁଡ଼ିକ କହିଲ ନା ଧାନ, ବିରି, ମକା, ମାଣ୍ଡିଆ, ଲଙ୍କା, ଗେଣ୍ଡୁ, ହରଗୌରା, ମୁଗ, ଆଳୁ, ସାରୁ, ଗହମ, ଏଗୁଡ଼ା ହେଉଛି ଗୁଳ୍ମ ଜାତୀୟ ଗଛ। ତାପରେ ବୁଦାଳିଆ ଗଛ କେଉଁ ଗୁଡ଼ିକ? ସାରୁ, ଆଳୁ, ଚିନାବାଦାମ। ବଡ଼ ଗଛ ନା ବରଗଛ, ଆମ୍ବ, ଅଶ୍ୱତ୍ଥ, ପଣସ, ଜାମୁ, ପିଜୁଳି। ବଡ଼ ଗଛ ଆଉ କ'ଣ ହେବ ନା ଶାଗୁଆନ। ତାପରେ ଅଛି କ'ଣ ଡାଳ ବା ଶାଖା ଥିବା ଗଛ କେଉଁ ଗୁଡ଼ିକ? ବର ଗଛ, ଆମ୍ବ, ବାଇଗଣ, ଲଙ୍କା, ଅଶ୍ୱତ୍ଥ, ଗେଣ୍ଡୁ, ହରଗୌରା, ମନ୍ଦାର, ପଣସ, ଜାମୁ, ପିଜୁଳି, ଗୋଲାପ, ଟଗର, ମନ୍ଦାର। ଯେଗୁଡ଼ାକ ମୁଁ ଏଠି ଜାଗା ଧରିଲା ମୁଁ ଲେଖିଦେଇଛି, ଆଉ ଗୁଡ଼ାକ ତୁମେ ନିଜେ ଲେଖିନେବ। ତାପରେ ଦେଖ, ଡାଳ ବା ଶାଖା ନଥିବା ଗଛ ଗୁଡ଼ିକ କେଉଁ ଗୁଡ଼ିକ ନା କଦଳୀ, ମକା ଆଉ ଧାନ। ତାପରେ ଦେଖ, ତଳକୁ ଗୋଟେ ସାରଣୀ ଅଛି ନା ପିଲାମାନେ? 1 ବର୍ଷରୁ କମ୍ ସମୟ ବଞ୍ଚୁଥିବା ଗଛର ନାମ ଲେଖିବା, 2 ବା 3 ବର୍ଷ ବଞ୍ଚୁଥିବା ଗଛର ନାମ ଲେଖିବା, ଆଉ କ'ଣ ନା ବହୁତ ବର୍ଷ ବଞ୍ଚୁଥିବା ଗଛର ନାମ ଲେଖିବା। ତାହେଲେ ପ୍ରଥମେ ଲେଖିବା 1 ବର୍ଷରୁ କମ୍ ସମୟ ବଞ୍ଚୁଥିବା କେଉଁ ଗଛ? କଖାରୁ, ଲାଉ, କଲରା, ଆଳୁ, ଚିନାବାଦାମ, ପିଆଜ, ଅଦା, ଧନିଆ, ଜହ୍ନି, ବିରି, ମୁଗ। ଏଗୁଡ଼ାକ 1 ବର୍ଷରୁ କମ୍ ସମୟ ବଞ୍ଚେ। ତାପରେ 2 ବା 3 ବର୍ଷ ବଞ୍ଚୁଥିବା ଗଛ କେଉଁ ଗଛ କହିଲ? ଲଙ୍କା ଆଉ ବାଇଗଣ। ତାପରେ ବହୁତ ବର୍ଷ ବଞ୍ଚୁଥିବା ଗଛ ଗୁଡ଼ିକ କ'ଣ? ୟୁକାଲିପଟାସ୍, ଶାଳ, ଶାଗୁଆନ, ପିଆଶାଳ, ଆକାଶୀ, ଆମ୍ବ, ପଣସ। ବୁଝିଲ ତ ପିଲାମାନେ, ଏଇ ଗଛ ଗୁଡ଼ିକ ବହୁତ ବର୍ଷ ବଞ୍ଚନ୍ତି। ତାପରେ ଦେଖ, ଗୋଟେ ପ୍ରଶ୍ନ ଅଛି, ଉପର ସାରଣୀ ଗୁଡ଼ିକରୁ ଆମେ କ'ଣ ଜାଣିଲେ ଲେଖ। ଉପର ସାରଣୀରୁ ଆମେ ଜାଣିଲୁ ଲତା ଓ ଗୁଳ୍ମ ଶ୍ରେଣୀର ଗଛ ଗୁଡ଼ିକର ଜୀବନକାଳ କମ୍, କିନ୍ତୁ ଉଚ୍ଚବର୍ଗ ଗଛ ଯଥା ବର, ଶାଳ, ଶାଗୁଆନ ଆଦିର ଜୀବନକାଳ ଅଧିକ, ଅର୍ଥାତ୍ ସେମାନେ ଅଧିକ ଦିନ ବଞ୍ଚନ୍ତି। ତୁମେ ଯେଉଁ ପନିପରିବା ବା ଫଳ ଖାଉଛ ସେସବୁ ବର୍ଷ ସାରା ମିଳେ କି? କାହିଁକି ମିଳେ ନାହିଁ ଲେଖ କହିଛି। ତାହେଲେ ସବୁ ପ୍ରକାର ପନିପରିବା ବା ଫଳ ସମାନ ପରିମାଣର ଜଳ ଓ ଉଷ୍ଣତା ଆବଶ୍ୟକ କରନ୍ତି ନାହିଁ। ତେଣୁ ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ପ୍ରକାର ପନିପରିବା ଓ ଫଳ ମିଳିଥାଏ, ତେଣୁ ସେସବୁ ବର୍ଷ ସାରା ମିଳେ ନାହିଁ।
ତାପରେ ପିଲାମାନେ ଦେଖ, ତୁମ ବହିରେ ଆଉ ଗୋଟେ ସାରଣୀ ଦେଇଛି ନା, କହିଛି କେଉଁ ଋତୁରେ କେଉଁ ଫୁଲ, ଫଳ, ପନିପରିବା ଅଧିକ ହୁଏ ତାଲିକା କର କହିଛି। ଋତୁର ନାମ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ଫଳ କ'ଣ? ଆମ୍ବ, ପଣସ, ସେଓ, ଅଙ୍ଗୁର, ସପୁରୀ, ତରଭୁଜ, ବେଲ, ଏଗୁଡ଼ା ହେଉଛି ଗ୍ରୀଷ୍ମ ଋତୁରେ ଫଳ। ଗ୍ରୀଷ୍ମ ଋତୁରେ କ'ଣ ଫୁଲ କହିଲ ଫୁଟେ? ମଲ୍ଲି, କୃଷ୍ଣଚୂଡ଼ା, ଆଉ କ'ଣ ଟଗର, ମନ୍ଦାର, ଜୁଇଜାଇ। ତାପରେ କ'ଣ କହିଛି ନା ପନିପରିବା। କ'ଣ ପନିପରିବା ମିଳେ? ଭେଣ୍ଡି, କଖାରୁ, ପୋଟଳ, କାକୁଡ଼ି, କଲରା, ଜହ୍ନି ଏଗୁଡ଼ାକ ମିଳେ। ଆଉ କ'ଣ ଫସଲ ହୁଏ କହିଲ? ଧାନ ଆଉ ନଳିତା। ତାପରେ କହିଛି ଦେଖ ବର୍ଷା ଋତୁ। ବର୍ଷା ଋତୁରେ କ'ଣ ଫଳ କହିଲ? ପିଜୁଳି, ଜାମକୋଳି, ସପେତା। ଫୁଲ କ'ଣ ନା ହରଗୌରା, ଟଗର, କଦମ୍ବ, କଇଁ, କିଆ ଫୁଲ। ତାପରେ ପନିପରିବା କ'ଣ କହିଲ ନା ଜହ୍ନି, କଲରା, କଖାରୁ, ସାରୁ ଏଗୁଡ଼ାକ। ଫସଲ କ'ଣ କରନ୍ତି? ଧାନ, ଆଖୁ ଆଉ କଦଳୀ। ତାପରେ ଦେଖ ନା ଶୀତ ଋତୁ। ଶୀତ ଋତୁରେ କ'ଣ ଫଳ? କମଳା, ଅଙ୍ଗୁର, ପିଜୁଳି, ଲେମ୍ବୁ, ସେଓ। ଫୁଲ କ'ଣ କହିଲ ଫୁଟେ? ଗେଣ୍ଡୁ ଫୁଲ, ଗୋଲାପ, ରଜନୀଗନ୍ଧା ଆଉ ତରାଟ। ପନିପରିବା କ'ଣ ମିଳେ? କୋବି, ଟମାଟୋ, ବାଇଗଣ, ଭେଣ୍ଡି, ଆଉ କ'ଣ ଆଳୁ, ମଟର, କାକୁଡ଼ି ଏଗୁଡ଼ାକ ମିଳେ। ତାପରେ କ'ଣ କହିଛି ନା ଚାଷ କ'ଣ ହୁଏ? ବିରି, ମୁଗ, ଚିନାବାଦାମ, ଗହମ ଏଗୁଡ଼ାକ ଚାଷ କରାଯାଇଥାଏ। ଏଥିରୁ ଆମେ କ'ଣ ଜାଣିଲେ ନା ଋତୁ ଅନୁଯାୟୀ ଫଳ, ଫୁଲ, ପନିପରିବା ଓ ଫସଲ ହୋଇଥାଏ। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି ନା ପ୍ରତ୍ୟେକରୁ 4ଟି ଲେଖାଏଁ ଉଦାହରଣ ଦିଅ କହିଛି। ତାମାନେ ବଡ଼ ଗଛ ଲେଖିବା। କ'ଣ ଲେଖିବା ନା ତାଳ ଗଛ, ଶାଳ, ଶାଗୁଆନ ଆଉ କ'ଣ ନା ବରଗଛ। ତାପରେ ସାନ ଗଛ ଲେଖିବା। ସାନ ଗଛ ଚାରୋଟିର ନାମ କ'ଣ ନା ବାଇଗଣ, ଲଙ୍କା, ଭେଣ୍ଡି ଆଉ ଧନିଆ। ତାପରେ ଦେଖ ବୁଦାଳିଆ ଗଛ ଲେଖିବା, ସପୁରୀ, ସାରୁ, ବାଉଁଶ, କିଆ ଗଛ। ତାପରେ ଦେଖ ଲତା ଜାତୀୟ ଗଛ, କଖାରୁ, କଲରା, ଲାଉ, କାକୁଡ଼ି ଏଗୁଡ଼ା ହେଉଛି ଲତା ଜାତୀୟ ଗଛ। ତାପରେ ଡାଳ ନଥିବା ଗଛ କ'ଣ ନା ନଡ଼ିଆ, ତାଳ, କଦଳୀ, ଆଖୁ। 2 ନମ୍ବର ଦେଖ, ଲଙ୍କା ଗଛ ଓ କଲରା ଗଛ ମଧ୍ୟରେ ଥିବା ପାର୍ଥକ୍ୟ ଲେଖ କହିଛି। ଲଙ୍କା ଗଛରେ କ'ଣ ନା ଏହା ଗୁଳ୍ମ ଜାତୀୟ ଗଛ, କଲରା ଗଛ ଏହା ଏକ ଲତା ଜାତୀୟ ଗଛ। ତାପରେ ଲଙ୍କା ଗଛ କ'ଣ ନା ଏହାର କାଣ୍ଡ କାଠଯୁକ୍ତ ଟିକିଏ ଅଛି ନା। ତାପରେ କଲରା ଗଛ କ'ଣ ଏହାର କାଣ୍ଡ ମାଂସାଳ, ଏହାର ଫଳର ପୃଷ୍ଠ ଚିକଣ। କଲରା ଗଛ ଏହାର ଫଳ ପୃଷ୍ଠ କ'ଣ ନା ଦନ୍ତୁରି, କେମିତି ଆବଡ଼ା ଖାବଡ଼ା ଥାଏ ନା କଲରାଟା ଦେଖୁଛ। ତାପରେ ଏହାର ଫଳ, ଲଙ୍କା ଗଛର ଫଳ କ'ଣ ନା ରାଗ ଲାଗେ, ଖାଇଲେ ବହୁତ ରାଗ ଲାଗେ। କିନ୍ତୁ କଲରା ଗଛର ଫଳଟା ଖାଇଲେ କେମିତି ଲାଗେ ରେ? ପିତା ଲାଗେ ନା। 3 ନମ୍ବର ଦେଖ, ବର୍ଷ ସାରା ଆମ୍ବ ଫଳେ ନାହିଁ କାହିଁକି? ଏହାର ଉତ୍ତର ହେବ ଜଳ ଓ ଉତ୍ତାପର ପରିମାଣ ଅନୁସାରେ ପ୍ରତ୍ୟେକ ପ୍ରକାର ଗଛର ଭିନ୍ନ ଭିନ୍ନ ଋତୁରେ ଫଳ ଓ ଫୁଲ ଧାରଣ କରନ୍ତି। ଶୀତ ଋତୁରେ ଆମ୍ବ ଗଛରେ ବଉଳ ଆସେ ଓ ଫଳ ହୁଏ ଓ ଖରାଦିନ ପାଚେ, ତେଣୁ ବର୍ଷ ସାରା ଆମ୍ବ ଫଳେ ନାହିଁ। 4 ନମ୍ବର ଦେଖ, ଗୋଟିଏ କଦଳୀ ଗଛର ଚିତ୍ର କରି ତାହାର ଫଳ, ଫୁଲ, ପତ୍ର ଓ କାଣ୍ଡ ଦେଖାଅ। ଦେଖ ମୁଁ ଚିତ୍ରଟି କରିଦେଇଛି ନା, ତୁମେମାନେ ମଧ୍ୟ ଏମିତି ଚିତ୍ରଟିଏ କରିବ। ତାପରେ ଦେଖ 5 ନମ୍ବର, ପଚାରି ବୁଝ ଓ ଉତ୍ତର ଖାଲି ଘରେ ଲେଖ କହିଛି। କ ନମ୍ବର, କେଉଁ ଗଛରେ କେବଳ ଥରେ ଫଳ ହୁଏ? କେଉଁ ଗଛରେ? କଦଳୀ ଗଛରେ। ଦେଖିଛ ଥରେ ହୁଏ ନା, କଦଳୀ କାନ୍ଧିଟା ଗୋଟେ ହେଇଥାଏ। ତାପରେ ଖ ନମ୍ବର, ସବୁଠୁ ବଡ଼ ଘାସ ଗଛର ନାମ। ସବୁଠୁ ବଡ଼ ଘାସ ଗଛର ନାମ କ'ଣ ନା ବାଉଁଶ। ତାପରେ ଦେଖ କ'ଣ ଅଛି ଗ ନମ୍ବର, ତୁମ ଅଞ୍ଚଳରେ ଥିବା ଗଛମାନଙ୍କ ମଧ୍ୟରୁ କେଉଁଟି ବହୁ ବର୍ଷ ହେଲା ଅଛି? ବରଗଛ। ଦେଖିବ ନା ବହୁ ବର୍ଷରୁ ସେ ରହିଥାଏ। ଆଜି ପାଇଁ ଏତିକି, ନେକ୍ସଟ ପିରିୟଡ଼ରେ ଆଉ ଗୋଟିଏ ବିଷୟ କରିବା। ଧନ୍ୟବାଦ।